ଗଲୱାନ ଘାଟିରେ ଭାରତ ଚୀନ ସଂଘର୍ଷ ପ୍ରସଙ୍ଗରେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତ ରାଜନୈତିକ ଦଳର ନେତାଙ୍କ ସହିତ ପରିସ୍ଥିତି ସମ୍ପର୍କରେ ଆଲୋଚନା କରାଯାଇ ରଣନୀତି ପ୍ରସ୍ତୁତ କରାଯିବ। ସନ୍ଧ୍ୟା 5ଟାରେ ଭର୍ଚୁଆଲ ବୈଠକ କରାଯିବ। ଏଥିରେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ, ଏନ୍ସିପି ମୁଖ୍ୟ ଶରଦ ପାୱାର ସାମିଲ ହେଉଛନ୍ତି। ତେବେ ସର୍ବଦଳୀୟ ବୈଠକରେ କିଛି ରାଜନୈତିକ ଦଳକୁ ନିମନ୍ତ୍ରଣ କରାଯାଇ ନଥିବାରୁ ବିବାଦ ମଧ୍ୟ ଦେଖାଦେଇଛି। ବୈଠକ ପୂର୍ବରୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଫୋନ୍ରେ ସବୁ ଦଳର ସଭାପତିଙ୍କ ସହିତ ବିବାଦ ନେଇ ଆଲୋଚନା କରିଛନ୍ତି। ଆଜିର ବୈଠକରେ 17ଟି ଦଳର ପ୍ରତିନିଧି ସାମିଲ ହେବାର ସମ୍ଭାବନା ରହିଛି। ବୈଠକରୁ ଆମ୍ ଆଦମୀ ପାର୍ଟି ଏବଂ ଆରଜେଡି ଭଳି ଦଳକୁ ଡକାଯାଇ ନାହିଁ। ଏହାକୁ ନେଇ ସମ୍ପୃକ୍ତ ଦଳଗୁଡ଼ିକ ସରକାରଙ୍କ ରଣନୀତି ଉପରେ ପ୍ରଶ୍ନ ଉଠାଇଛନ୍ତି। ଖବର ମିଳିଛି ଯେ ପାର୍ଲାମେଣ୍ଟରେ 5ରୁ ଅଧିକ ଥିବା ସାଂସଦଙ୍କୁ ସର୍ବଦଳୀୟ ବୈଠକ ପାଇଁ ଡକାଯାଇଛି। ତେବେ ତେଲୁଗୁ ଦେଶମ ପାର୍ଟିର 4 ଜଣ ସାଂସଦ ଥିବା ସତ୍ତ୍ୱେ ଏ ଦଳକୁ ବୈଠକକୁ ଡକାଯାଇଛି।